ପୃଥିବୀ ପାଇଁ ଶ୍ରେଷ୍ଠ ବରଦାନ ହେଉଛି ମଣିଷ। ମଣିଷ ବଞ୍ଚି ରହିବାର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭଲ ପାଇବା। ପ୍ରେମ ବା ଭଲ ପାଇବା ହେଉଛି ଈଶ୍ୱରଙ୍କ ଏକ ବରଦାନ। ଭଲ ପାଇବା ଆରମ୍ଭ ହୁଏ ସିନା, ହେଲେ ତା'ର ଶେଷ କିଏ ବି କେହି କରିପାରନ୍ତି ନାହିଁ। ମଣିଷ ଜୀବନ ଭଲ ପାଇବାରୁ ଆରମ୍ଭ ହୁଏ ସିନା, ହେଲେ କେଉଁଠି ସରିଯିବ ସେ ନିଜେ ବି ଜାଣେ ନାହିଁ। ଏ ପୃଥିବୀ ଜୀବଜଗତକୁ ନେଇ ଗଠିତ। ତେଣୁ ଏଠାରେ ମଣିଷ ସହିତ ଅନ୍ୟ ଜୀବଜନ୍ତୁ ଓ ବିଭିନ୍ନ ପ୍ରକାର ଗଛଲତା ମଧ୍ୟ ରହିଥାନ୍ତି। ସେମାନେ ଭଲ ପାଇବାର ଅର୍ଥକୁ ଏମିତି ଭାବରେ ବୁଝିଥାନ୍ତି ଯେ କେହି କାହାରିଠାରୁ ଅଲଗା ହୋଇ ରହିପାରନ୍ତି ନାହିଁ। ସାମାନ୍ୟ ଜୀବଜନ୍ତୁ ହୋଇ ଭଲ ପାଇବାକୁ ବୁଝିପାରିଲେ ତ ମଣିଷ ସେଥିରୁ ବାଦ ପଡ଼ିବ କେମିତି? କାହିଁକି ନା ଏ ଜୀବନ ହେଉଛି ପ୍ରେମମୟ। ପ୍ରେମ ବିନା ପ୍ରେତ ପିଶାଚଙ୍କ ନୀଳାଭୂମି। ତେଣୁ ଏ ଦୁନିଆରେ ସମସ୍ତ ମଣିଷ ଭଲ ପାଇବା ଡୋରିରେ ବନ୍ଧା ହୋଇଥାନ୍ତି। କାହିଁକି ନା ଯେତେବେଳେ ଗୋଟେ ଶିଶୁ ଜନ୍ମ ହୋଇ ପୃଥିବୀକୁ ଆସେ, ପ୍ରେମର ସଂଜ୍ଞା ନ ବୁଝିବି ସେ ତା ମାଆକୁ ଆପଣାଇ ନିଏ। ଆଉ ବାପା ମା ତାଙ୍କ ସନ୍ତାନ ପାଇଁ ଏତେ ସ୍ନେହ ମମତା ଭରିକି ରଖିଥାନ୍ତି, ତାହା ସାଗରର ଦେହ ସହିତ ବି ତୁଳନୀୟ ନୁହେଁ। ଆଉ ଭାଇ ଭଉଣୀଙ୍କ ପ୍ରେମ ଏତେ ଗଭୀରତା ଯେ ତାକୁ ମାପିବାକୁ ଚାହିଁଲେ ବି ମପା ଯାଇପାରିବ ନାହିଁ। ଆଉ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଏତେ ସୁଦୃଢ଼ ଯେ କେହି କାହାରିଠାରୁ ଅଲଗା ହୋଇ ରହିପାରିବେ ନାହିଁ। ଭଲ ପାଇବା ସେମାନଙ୍କୁ ଏମିତି ଭାବରେ ବାନ୍ଧିକି ରଖିଥାଏ ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାଥୀ ହୋଇ ରହିବାର ସାହସ ପାଇଥାନ୍ତି। ଯାହା ଇଶାରାରେ ଏ ସାରା ସଂସାର ସୃଷ୍ଟି ହୋଇଛି, ସେ ମଧ୍ୟ ପ୍ରେମ ଭକ୍ତିରେ ବନ୍ଧା ହୋଇଛନ୍ତି। ସେ ଦୁନିଆକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି, ହେଲେ ସେ ଚାହାନ୍ତି ଖାଲି ଭକ୍ତି ଓ ଭଲ ପାଇବା। ତେଣୁ ଏ ଭଲ ପାଇବା ଏମିତି ଏକ ଧାତୁରେ ଗଢ଼ା, ଯିଏ ତାକୁ ଭକ୍ତି ଓ ପ୍ରେମର ଶୀର୍ଷରେ ରଖିଲା, ସେ ହିଁ ତାକୁ ନିଜର କରିନେଲା। ଆଉ ପ୍ରେମ ହେଉଛି ଅଢ଼େଇ ଅକ୍ଷର ଏମିତି ଏକ ଶବ୍ଦ, ଯାହାର ସଂଜ୍ଞା ନିରୂପଣ କରିବା ଭାରି କଷ୍ଟଦାୟକ। ପ୍ରେମର ଅର୍ଥ ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇନାହାନ୍ତି, ହେଲେ ଗୋଲାପ ହେଉଛି ପ୍ରେମର ପ୍ରତୀକ। କାହିଁକି ନା ଗୋଲାପ ଦେଖିବାକୁ ସିନା ସୁନ୍ଦର, ହେଲେ ତା'ର ଦେହ ସାରା କଣ୍ଟାପୂର୍ଣ୍ଣ। ଭଲ ପାଇବାର ସମ୍ପର୍କ ମଧୁର ହେଲେ ମଧ୍ୟ ତାହା ଚଲାପଥ କଣ୍ଟକ ଭରା ହୋଇଥାଏ। ଆଉ ଯିଏ ଏହିପରି ରାସ୍ତାରେ ଚାଲିବାକୁ ସକ୍ଷମ ହୋଇଥାଏ, ସେ ହିଁ ପରିଶେଷରେ ସଫଳତା ଲାଭ କରିଥାଏ। ଜୀବନ ହେଉଛି ଚଲାପଥ। ସେ ପଥରେ ଚାଲୁ ଚାଲୁ କାହା ସହିତ କିଏ ଦେଖା ହୋଇଯିବ ଓ ନିଜ ହୃଦୟରେ କିଏ ବସା ବାନ୍ଧି ରହିଯିବ, ତାହା ନିଜକୁ ମଧ୍ୟ ଜଣା ନଥାଏ। ଏମିତି କୌଣସି ମଣିଷଟେ ନାହିଁ ଯିଏକି ତା ଜୀବନରେ କାହାକୁ ଭଲ ପାଇନାହିଁ। ଜଣାତରେ ହେଉ କି ଅଜାଣତରେ ହେଉ, କେତେବେଳେ ପ୍ରେମ ହୋଇଯାଏ। ଆଉ ସେସବୁ ଅର୍ଥକୁ ବୁଝିଲା ବେଳକୁ ସେ ସୀମାରେଖା ବାହାରକୁ ଚାଲି ଯାଇଥାଏ, ଯେଉଁଠାରୁ ଫେରିବା ତା ପାଇଁ ଅସମ୍ଭବ ହୋଇଥାଏ। ଆଉ ଭଲ ପାଇବା ହେଉଛି ନୀଳ ଆକାଶରେ ଢାଙ୍କିଥିବା ଏକ କଳାହାଣ୍ଡିଆ ମେଘ ପରି। କେଉଁ ପରିସ୍ଥିତିରେ କେଉଁଠି ଓ କାହା ଜୀବନରେ ବର୍ଷିବ, ତାହା ମେଘକୁ ମଧ୍ୟ ଜଣାନଥାଏ। ଠିକ୍ ସେମିତି ତେଣୁ ମେଘ ଯେମିତି କାହାକୁ କହିକି ବରସେ ନାହିଁ, ଠିକ୍ ପ୍ରେମ କାହାକୁ ଜଣାଇକି ହୁଏ ନାହିଁ। ଆଉ ପ୍ରେମ ହେଉଛି ଏମିତି ଏକ ନିଶା, ଯାହା ଜୀବନରେ ସେ ନିଶା ପ୍ରବେଶ କଲା, ତାହା ମଲା ପର୍ଯ୍ୟନ୍ତ ତା ସାଥିରେ ହିଁ ଥାଏ। ଆଉ ଭଲ ପାଇବା ହେଉଛି ଏମିତି ଏକ ରୋଗ, ଯାହାର କୌଣସି ବି ଔଷଧ ନାହିଁ। ଆଉ ଏହି ରୋଗ ସଂକ୍ରାମକ ରୋଗଠାରୁ ଆହୁରି ମାରାତ୍ମକ। ଆଉ ଏହି ରୋଗ ଯାହାକୁ ଥରେ ହୁଏ, ତାର ଭଲ ପାଇବା କଷ୍ଟସାଧ୍ୟ ହୋଇପଡ଼େ। ଆଉ ଜୀବନ ଦରିଆରେ ପ୍ରେମର ନାଁ କେତେବେଳେ ବୁଡ଼ିଯିବ, ତାହା ନାବିକକୁ ମଧ୍ୟ ଜଣା ନଥାଏ। ଠିକ୍ ସେମିତି ଜୀବନ ରାସ୍ତାରେ ଭଲ ପାଇବା ହେଉଛି ଏକମାତ୍ର ସାହାରା, ଯିଏକି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିପାରେ। ଆଉ ଏ ଭଲ ପାଇବା କାହା ଜୀବନକୁ ଗଢ଼ି ତୋଳିବାକୁ ସୁଯୋଗ ଦିଏ ତ ଆଉ କାହାର ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦିଏ। ପ୍ରେମ କାହା ଜୀବନରେ ଇନ୍ଦ୍ରଧନୁର ସାତ ରଙ୍ଗରେ ବୁଣିଦିଏ ତ ଆଉ କାହାକୁ ବୈଶାଖୀର ମୌସୁମୀର ଝଡ଼ ପରି ତାଠାରୁ ସବୁକିଛି ଛଡ଼ାଇ ନିଏ। କିଏ ପ୍ରେମର ସୁମଧୁର ସଙ୍ଗୀତରେ ବୁଡ଼ିଯାଏ ତ ଆଉ କାହା ଆଖିରୁ ଶ୍ରାବଣର ଧାରା ବହିଯାଏ। ଆଉ କିଏ ବସନ୍ତ ପବନରେ ନିମଗ୍ନ ହେଉଥାଏ ତ ଆଉ କାହାର ସାରା ରାତି ଉଜାଗରରେ କଟିବାକୁ ପଡ଼ିଥାଏ। ତେଣୁ ମୋ ମତରେ ଭଲ ପାଇବା ହେଉଛି ଈଶ୍ୱରଙ୍କ ବରଦାନ। ତ ଭଲ ପାଇବା ପାପ ନୁହେଁ, କିନ୍ତୁ ଭଲ ପାଇବାର ସୀମାରେଖା ବାହାରକୁ କେବେ ବି ଚାଲିଯିବ ନାହିଁ, ନହେଲେ ଭବିଷ୍ୟତରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଆଉ ବହୁତ ପସ୍ତାଇବ, ବହୁତ କାନ୍ଦିବ।